ଅନ୍ଧାର ରାତିରେ ନାଦିଲା ବର୍ଷା। ଢୋ ଢୋ ବର୍ଷାରେ ଭାସିଲା ଗାଡ଼ି ମଟର। ମରିଗଲେ 36 ଜଣ ଭୟଭୀତ ଲୋକେ। ଆକାଶ ହୋଇଗଲା ଅନ୍ଧାର, ମାଡ଼ି ଆସିଲା ବର୍ଷା ପବନ। କେଇଟା ମୁହୂର୍ତ୍ତରେ ଢୁ ଢୁ ବର୍ଷାରେ ଭାସିବାକୁ ଲାଗିଲା ଗାଡ଼ି ମଟର, ଆଉ ମରିଗଲେ 36 ଜଣ। ଭୀଷଣ ବର୍ଷା ନେଲା 36 ଜଣଙ୍କ ଜୀବନ। ରାତି ଅଧରେ ନିର୍ଧୁମ ବର୍ଷା ଏମିତି ଅନେକ ଜଣଙ୍କ ଜୀବନ ନେଇଯିବ, ତାହା କେହି କେବେ ଭାବି ନଥିଲେ। ଏବେ ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଲୋକେ ବର୍ଷାକୁ ଅପେକ୍ଷା କରିଥିଲେ। ମାତ୍ର ବର୍ଷା ଯେ ଏତେ ଭୟଙ୍କର ସାଜିବ, ତାହା କାହାକୁ ଜଣା ନଥିଲା। ରାଜପଥ ଧସିଲା ଭୀଷଣ ବର୍ଷାରେ, ଆଉ ଗାଡ଼ି ଖସିଲା ରାସ୍ତା ତଳକୁ, ଯାହାଫଳରେ 36 ଜଣଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ରାତି ପ୍ରାୟ 2ଟା ସମୟରେ ରାଜପଥର 17.9 ମିଟର ଲମ୍ବା ରାସ୍ତା ଖସିଯିବା ପରେ 23ଟି ଯାନବାହନ ଖସି ପଡ଼ିଥିବା ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଏଥିରେ 36 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 30 ଜଣ ଆହତ ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଦକ୍ଷିଣ ଚାଇନାରେ ପ୍ରବଳ ବର୍ଷା ପରେ ଘଟିଥିଲା। ଗତ 2 ସପ୍ତାହ ମଧ୍ୟରେ ଗୁଆଙ୍ଗଡୋଙ୍ଗ ପ୍ରଦେଶର କିଛି ଅଞ୍ଚଳରେ ରେକର୍ଡ ବୃଷ୍ଟିପାତ ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତ ସପ୍ତାହ ଶେଷରେ ପ୍ରାଦେଶିକ ରାଜଧାନୀ ଗୁଆଙ୍ଗଜୋରେ ଏକ ଘୂର୍ଣ୍ଣିବଳୟରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଏପ୍ରିଲ ପ୍ରାରମ୍ଭରେ ମେଜୋର କିଛି ଗାଁର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗତ କିଛି ଦିନ ହେବ ସହରରେ ପ୍ରବଳ ବର୍ଷା ହୋଇଥିଲା। ହେଲେ ଏଥର ବର୍ଷା ଅନେକଙ୍କ ଜୀବନ ନେଇଥିବାରୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।